ଏସ୍ସି ଏସ୍ଟି ଉନ୍ନୟନ ବିଭାଗ ନିର୍ଦ୍ଦେଶିକାଙ୍କ କାଶୀପୁର ବ୍ଲକ ଗସ୍ତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକକୁ ଏସ୍ସି ଏସ୍ଟି ଉନ୍ନୟନ ବିଭାଗ ନିର୍ଦ୍ଦେଶିକା ଗୁହା ପୁନମ ତାପସ କୁମାରଙ୍କ ସହିତ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଆଜି ଗସ୍ତ କରିଛନ୍ତି। ଏହି ଗସ୍ତ ସମୟରେ ପ୍ରଥମେ କାଶୀପୁର ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ ଏବଂ କାଶୀପୁର ତହସିଲଦାର ଶରତ ଶବର ଫୁଲତୋଡ଼ା ଦେଇ ନିର୍ଦ୍ଦେଶିକାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ଥୁଟିବର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଗସ୍ତ କରି ସେଠାରୁ ଥିବା ବାଳିକା ହଷ୍ଟେଲ ବୁଲି ଦେଖିଥିଲେ। ଏହାପରେ ବିଦ୍ୟାଳୟର ଶ୍ରେଣୀଗୃହକୁ ଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ କାଶୀପୁର ସରକାରୀ ଉଚ୍ଚ ବିଦ୍ୟାଳୟକୁ ଗସ୍ତ କରି ସରକାରଙ୍କ ଦ୍ୱାରା 5ଟି ଅଧୀନସ୍ଥ ମୋ ସ୍କୁଲ ଅଧୀନରେ ବିଦ୍ୟାଳୟ ପରିସରରେ ଆଧୁନିକରଣ ପାଇଁ ଚାଲିଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବୁଲି ଦେଖିବା ସହ ଖୁସି ବ୍ୟକ୍ତ କରିଥିଲେ। ବିଦ୍ୟାଳୟର ପରିସରରେ ଥିବା ହଷ୍ଟେଲ ବିଷୟରେ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରିବା ସହ ହଷ୍ଟେଲରେ ପରିଚାଳନା ବିଷୟ ପଚାରି ବୁଝିଥିଲେ। ନିର୍ଦ୍ଦେଶିକାଙ୍କ ସହିତ ଏହି ଗସ୍ତ ସମୟରେ ବିଦ୍ୟାଳୟ କର୍ମଚାରୀ, ବିଡିଓ, ତହସିଲଦାର ଫୁଲ ତୋଡ଼ା ଦେଇ ସ୍ୱାଗତ କରାଇଥିଲେ। ଏହି ଗସ୍ତ ସମୟରେ କାଶୀପୁର ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ, ତହସିଲଦାର ଶରତ ଶବରଙ୍କ ସହିତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଟିକିରିରୁ କାଶୀପୁର ବ୍ଲକ ପ୍ରତିନିଧି ଆକାଶ କୁମାର ନାୟକଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।